ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଏଇ ଭିଡ଼ିଓଟି ହେଉଛି 14 ଫେବୃଆରୀ, ୟାନିକି ଭ୍ୟାଲେଣ୍ଟାଇନ୍ସ ଡେର ଭିଡ଼ିଓ। ତ ସେଇଦିନ ଆମେ ବାରବାଟୀ, କଟକର ବାରବାଟୀ ଠାରେ ପଡ଼ିଥିବା ଶିଶିର ମେଳାରେ ଯାଇ ପହଞ୍ଚିଥିଲୁ। ଦେଖନ୍ତୁ, ସେଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଥିଲା। ତା ମାର୍କେଟ ପ୍ରାଇସ୍ରୁ ଅଳ୍ପ ଟିକେ ଡିଫରେନ୍ସ ଆସିବ, ଏମିତି ନାଇଁକି ବହୁତ ଶସ୍ତା, କିନ୍ତୁ ଜିନିଷ ବହୁତ ଭଲ ଭଲ ଜିନିଷ ମିଳୁଥିଲା। ଆପଣ ଯାହା ବି ଖୋଜିବେ, ସେଇଠି ମିଳିଯିବେ। ଏଇଠି ଆମ ଛୁଆମାନେ ବସିକି ସବୁ ଦୋଳି ଏନ୍ଜୟ କରୁଥିଲେ। ଆମେ ତାଙ୍କୁ ୱେଟ୍ ହିଁ କରିଥିଲୁ। ଛୁଆଙ୍କୁ ନେଇକି ବୁଲିବା ପାଇଁ ଯିବେ ତ ଏଇଟା ସବୁ ବାପା ମାନେ ଫେସ୍ କରୁଥିବେ। ଆମେ ସେମାନେ ଦୋଳି ଖେଳିଲା ଭିତରେ ଆମେ ଟିକେ ବୁଲାବୁଲି କରିଦେଲୁ। ଏଇଠି ଗପସପ ବି ମାରିଦେଲୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ, କ୍ୟୁଟ୍ କ୍ୟୁଟ୍ ଦେଖନ୍ତୁ, ଇୟରିଙ୍ଗସ୍ ଆଉ ଛୋଟ ମାଟି ଜିନିଷ, ଚିନା ମାଟି ଜିନିଷ, ବହୁତ ପ୍ରକାର ଜିନିଷ ମିଳୁଥିଲା। ଆପଣ ଯେଉଁ ଭେରାଇଟି ଖୋଜିବେ, ସବୁ ପାଇଯିବେ। ଏଠି ସୁନ୍ଦର ସୁନ୍ଦର ଚୁଡ଼ି ମଧ୍ୟ 100 ଟଙ୍କାରେ ମିଳିଯାଉଥିଲା। ଇଏ ହେଉଛି ହରେକ ମାଲ, 20 ଟଙ୍କା। ତ ଯାତ୍ରାକୁ ଯାଇକି ହରେକ ମାଲ ଜିନିଷ ନ ଆଣିକି ତ ଘରକୁ ଫେରି ହେବନି। ଏଠି ମୁଁ କିଛିଟା ଜିନିଷ କିଣି ଦେଇଥିଲି। ସେ ଯିଏ ଜମ୍ପରୁ ଓହ୍ଲେଇକି ଆସିକି ଏଇଠି ସୁଇମିଂରେ ବି ତାର ଖେଳ ଚାଲିଛି, ବୋଟିଂ କରୁଛି। ତାପରେ ଆମେ ଏଇଠି ଦେଖିଥିଲୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଛୋଟ ଛୁଆମାନଙ୍କ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା, ଗୀତ ନାଚ ସବୁ ହେଉଥିଲା। ସେଇଠି ଟିକେ ଠିଆ ହେଇ ଦେଖିଲୁ। ପୁଣି ପଳେଇ ଆସିଥିଲୁ କିଣାକିଣି କରିବା ପାଇଁ। ଏଇଠି ବହୁତ ଭିଡ଼ ହେଇଥିଲେ। ମୁଁ ସାଇଡ଼୍ ମାରୁଥିଲି ଦେଖିବି ବୋଲି, କିନ୍ତୁ ମୋତେ ସାଇଡ଼୍ ହିଁ ମିଳୁନଥିଲା। ଏଇଠି ବାପାମାନେ ଛୁଆମାନଙ୍କର ଦାୟିତ୍ୱ ନେଇଛନ୍ତି, ଆମେ ଖାଲି ବୁଲିବାରେ ବ୍ୟସ୍ତ। ତ ଏଇଠି ମୁଁ ଆଉ ମୋ ସାଙ୍ଗ ବସିକି ଦେଖୁଥିଲୁ। କୁର୍ତ୍ତା ବି ବହୁତ ବହୁତ ଭଲ କୁର୍ତ୍ତା, ଶାଢ଼ୀ ସବୁ ପଡ଼ିଥିଲା, ଚପଲ ମଧ୍ୟ ପଡ଼ିଥିଲା। ଆମେ କିଛି ଦେଖିକି କିଣାକିଣି କରିକି ଘରକୁ ପଳେଇ ଆସିଥିଲୁ। ଏଇଠି ଚପଲ ବି ଦେଖୁଥିଲେ ସେ, କିନ୍ତୁ ଚପଲ ତାଙ୍କୁ ସେତେ ଖାସ୍ ଲାଗିଲାନି। ଚପଲ ଆମେ ସେଠୁ ଆଣିନଥିଲୁ। ତ ଯାତ୍ରା ତ ଗଲେ, ମେଳାକୁ ମାନେ ବୁଲୁଥିଲେ ବୁଲୁଥିବ, ସେ ସରିବନି। ଏଇଠି ମୋ ଝିଅର ଗୋଟେ ପାଣି ବୋଟଲ ଉପରେ ନଜର ପଡ଼ିଥିଲା। ସେ ସେଇଟାକୁ ଦେଖୁଥିଲା କେମିତି ଲାଗୁଛି। ଫାଇନାଲି ସେ ସେଇଟାକୁ ବି ଆଣିଥିଲା। ଭଲ କ୍ୟୁଟ୍ ପାଣି ବୋଟଲଟା ହେଇଥିଲା ଏଇଠି। ତାପରେ ଆଉ କିଛି କ୍ଲିପ୍ ବଗେରା ଦେଖୁଥିଲି। ତ ଯାତ୍ରାକୁ ଗଲେ ଦେଖୁଥିଲେ ଦେଖୁଥିବ, ସେ ସରିବନି ସେ ଦେଖା। ଆଚାର, ପାମ୍ପଡ଼, ମାନେ ଦେଶୀ ଜିନିଷ, ବଡ଼ି ସବୁ ବି, ସବୁ ମୁଡ଼ିକି, ଦାନ୍ତକୁଡ଼ି ସବୁ ମିଳୁଥିଲା। ଏଇଠି ଆମର ମାନେ ଯେଉଁ ପୁରା ନ୍ୟାଚୁରାଲ ଝୁଣା ଯେଉଁଟା ସେଇଠି ବିକ୍ରି ହେଉଥିଲା, ମୁଁ ସେ ଝୁଣା ବି ଆଣିଥିଲି। ଏଇଟା ଆମର ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ। ଏଇଠି ସେଦିନ ଭାଲେଣ୍ଟାଇନ୍ସ ଡେ ହେଇଥିଲା। ତ ସାଙ୍ଗ ତ ରୁବି ଏଇଠି ତାଙ୍କ ହଜବ୍ୟାଣ୍ଡକୁ ଗୋଟେ ରୋଜ୍ କିଣିକି ପ୍ରପୋଜ୍ କରୁଥିଲେ ତ ହ୍ୟାପି ଭାଲେଣ୍ଟାଇନ୍ସ ଡେର। ତ ସେଇ ଭିଡ଼ିଓଟା ବହୁତ କ୍ୟୁଟ୍ ଥିଲା, ବହୁତ ଖୁସି ଲାଗୁଥିଲା ଦେଖିକି। ମୁଁ ଏଇଠି ମୋ ହଜବ୍ୟାଣ୍ଡଙ୍କୁ କହୁଥିଲି, ଦେଖ ଟିକେ ଶିଖ ତାଙ୍କଠୁ। ଫାଇନାଲି ମୁଁ ବି ଗୋଟେ ରୋଜ୍ କିଣିଲି। ତାଙ୍କର ପ୍ରପୋଜ୍ ଦେଖିକି ମୋତେ ବି ଇଚ୍ଛା ହେଲା ଟିକେ ରୋଜ୍ କିଣିବା।